ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଜି ଆମେ କଥା ହେବା ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାବଦରେ। ଏଥର ପୂଜା ଭେଟିରେ 19,000 ଜୁନିୟର ଟିଚର ରିକ୍ରୁଟମେଣ୍ଟ ପଦବୀ। ତା ସହିତ ମୁଁ ଭିଡ଼ିଓକୁ ଆଗକୁ ବଢ଼ାଇବା ଆଗରୁ ସମସ୍ତଙ୍କୁ କହିବି, ପୁଣି ଥରେ ଯଦି ନୂଆ କରି ଆସୁଛନ୍ତି ଆମ ଚ୍ୟାନେଲକୁ, ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ନିଶ୍ଚିତ ଭାବରେ ବନ୍ଧୁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁ ପ୍ରକାର ଓଟେଟ୍ଠୁ ଆରମ୍ଭ କରି JT recruitment, CST, OTET, everything ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ତା ସହିତ ଆଉ ଆମେ ବି ଫ୍ରିଲି କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ଆପଣମାନେ କ୍ଲାସ୍ ବି ଓଟେଟ୍ ପାଇଁ ଆଉ ଜେଟି ପାଇଁ ଆପଣ କ୍ଲାସ୍ କରିପାରିବେ। ବନ୍ଧୁ, ଆଜିକାର ଟପିକ୍ ହେଲା ଏଥରକ ପୂଜା ଭେଟିରେ 19,000 ଜୁନିୟର ଟିଚର ରିକ୍ରୁଟମେଣ୍ଟ ଭ୍ୟାକେନ୍ସି। ଆଜ୍ଞା, ଜୁନିୟର ଟିଚର ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ଆଜି ପର୍ଯ୍ୟନ୍ତ ଆସିନାହିଁ। ଯାହା ବି ଆସିବ, ଏକାଥରେ ହ୍ୟୁଜ୍ ଆମାଉଣ୍ଟରେ ଆସିବ କି ସଂକ୍ଷିପ୍ତରେ ଆସିବ, ସେ ସମ୍ପର୍କରେ ମୁଁ ଆଜି ସବିଶେଷ ଇନଫର୍ମେସନ୍ ଦେବି। ବନ୍ଧୁ, ପୂଜା ହେଉ କି ଇଲେକ୍ସନ୍, ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଭେଟି ଆଣିଥାନ୍ତି। ହୁଏତ ଏଥର ଯେଉଁ ପୂଜା ଭେଟିରେ ଆପଣ ଜୁନିୟର ଟିଚର ରିକ୍ରୁଟମେଣ୍ଟର ଭେଟି ରହିଛି, କେତେ ଆସିବ, କ'ଣ ଆସିବ, ତାହାର ଏକ୍ଜାକ୍ଟଲି ପ୍ରୁଫ୍ ମଧ୍ୟ ମୁଁ ଦେଇପାରିବିନି। କିନ୍ତୁ ଯାହା ବି ମୋ ପାଖରେ ଲେଟର୍ସ ଅଛି ବା ଯାହା ବି କିଛି ପ୍ରୁଫ୍ ଅଛି, ମୁଁ ଆପଣଙ୍କୁ ସେୟାର କରିବି। ଆଉ ସମସ୍ତଙ୍କୁ କହିବି, ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିବ, କାରଣ ଆପଣ ସବୁବେଳେ ଚାହାନ୍ତି କେତେବେଳେ ନିଯୁକ୍ତି ଆସୁ, ନିଯୁକ୍ତି ସମ୍ପର୍କିତ ଭିଡ଼ିଓ। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ନିଯୁକ୍ତି ସମ୍ପର୍କିତ ଭିଡ଼ିଓ, ଯାହାକି ଆପଣଙ୍କ ମୁହଁରେ ହସ ଫୁଟାଇବ। ବନ୍ଧୁ, ଆପଣମାନେ ଜାଣିଥିବେ, ଗତ ଦିନରେ ଅଲରେଡ଼ି ଆପଣଙ୍କ ଅନେକ ଥର ଷ୍ଟ୍ରାଇକ୍ ହେଇଛି ଏବଂ ଅନେକ ଥର ସରକାରଙ୍କୁ ଆମ ଶିକ୍ଷକ ଆଶାୟୀମାନେ ଦେଖା କରିଛନ୍ତି ଏବଂ ସରକାର ଯାହାକି କହିଲେ 3 ମାସ ଭିତରେ ବା ଆମେ 2ରୁ 3 ମାସ ଭିତରେ ଆପଣଙ୍କର ଅଲରେଡ଼ି ପ୍ରକ୍ରିୟା ତ ଷ୍ଟାର୍ଟ ହେଇସାରିଛି, କିନ୍ତୁ 2ରୁ 3 ମାସ ଭିତରେ ଆମେ ଆପଣଙ୍କୁ ନିଯୁକ୍ତି ଦେଇଦେବୁ, ଯାହାକି ଆପଣଙ୍କର ନଭେମ୍ବର ଡିସେମ୍ବର ଭିତରେ ଥିଲା। ମୁଁ ଆପଣଙ୍କୁ ସେଇଟା ଦେଖାଇ ଦେଉଛି। ତାପରେ ଆମେ କ'ଣ ଆଜି ହସ୍ତକ୍ଷେପ ହୋଇଛି ପ୍ରୁଫ୍, ସେ ପ୍ରୁଫ୍ ସମ୍ପର୍କରେ ଆପଣଙ୍କୁ ଦେଖିବା। ବନ୍ଧୁ, ମୁଁ ଆପଣଙ୍କୁ ଏଇ ଲେଟରଟା ଦେଖେଇବି, ତା ସହିତ ଅରିଜିନାଲ୍ ଲେଟର ଯାହା ବି କିଛି ଦିନ ଅପଡ଼େଟ୍ ହୋଇଛି, ଯାହା ବି ଅପଡ଼େଟ୍ ହେଇଛି, ତା ବାବଦରେ ସଂକ୍ଷେପରେ କହିବି। ବନ୍ଧୁ, ସରକାରଙ୍କ ତରଫରୁ ବର୍ତ୍ତମାନ ବିଧିବଦ୍ଧ ଭାବେ କୌଣସି ରିଟିନ୍ର ଲେଟର ଆସିନାହିଁ। ଆପଣମାନେ ଭାବିବେ, ଯଦି ରିଟିନ୍ ଲେଟର ଆସିନାହିଁ, ଆପଣ କ'ଣ ପାଇଁ ଭିଡ଼ିଓ ପକାଉଛନ୍ତି? ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଦେଖିତେ ଇଚ୍ଛା ନାହିଁ, ଆପଣ ଦେଖନ୍ତୁନି, କାରଣ ଆପଣମାନଙ୍କ ଭଳି ସମସ୍ତ ଆଶାୟୀ ନୁହନ୍ତି। ଆଶାୟୀ ସେଇମାନେ ଯେଉଁମାନେ ଆଶାରେ ଥାଆନ୍ତି, ତାଙ୍କ ମୁହଁରେ ହସ ଫୁଟେଇବା ହେଉଛି ଆମର କର୍ତ୍ତବ୍ୟ। ଆପଣ ଯଦି ଭିଡ଼ିଓ ଭଲ ଲାଗୁନି, ଆପଣ ନ ଦେଖନ୍ତୁ। ଆପଣ ଭଳିଆ ଭିଉଅର୍ସ ଆମର ଦରକାର ନାହିଁ ଆଜ୍ଞା। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଯେ ନିଯୁକ୍ତି କେବେ ଆସିବ? ଶୁଣନ୍ତୁ ଆଜ୍ଞା, ଗତ କିଛି ଦିନରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ହସ୍ତକ୍ଷେପ ଯାହା ହେଇଥିଲା, ଆପଣ ମୁଁ କାଲି ବି ଗୋଟେ ଭିଡ଼ିଓ ପକାଇଥିଲି, ଏଠି କହିଥିଲି, ଆପଣ ଦେଖନ୍ତୁ, ଯାହାକି 13,371 ଜେଟିସି ନିଯୁକ୍ତି ପାଇଁ ସେପ୍ଟେମ୍ବରରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯିବ। 13,371 କଥା ମୁଁ କହିଥିଲି ଯେ ସେଟା ସେମିତି କହିହେବନି, ଫାଇନାନ୍ସ ସେକ୍ସନକୁ ତ ଯିବ 20,000, ତା ଭିତରୁ କେତେ ଆସିବ ସେଟା କହିପାରିବେନି। କିନ୍ତୁ ଏକ୍ସପେକ୍ଟ କରାହେଇଛି କି 13,371, କିନ୍ତୁ ସେଟା ଫିକ୍ସ ନୁହଁ। କିନ୍ତୁ ଜେଟିସି ନିଯୁକ୍ତି ଆପଣଙ୍କ ସେପ୍ଟେମ୍ବରରେ ଆପଣ ଟେଣ୍ଡର ପ୍ରକ୍ରିୟା ଧରାଯିବ, ଏଇଟା ହିଁ ଥିଲା। ହୁଏତ ଗୋଟେ 2 ମାସ ଏପଟ ସେପଟ ହେଇପାରେ। କିନ୍ତୁ ୟା ଭିତରେ ଆପଣଙ୍କ ସଂଘ ଯେଉଁ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍, ମୁଁ ଦେଖାଉଛି ଆପଣଙ୍କୁ, ଆପଣମାନେ ଦେଖୁଥିବେ, ଆମ ରାଜ୍ୟରେ ଗୋଟେ ଶିକ୍ଷକ ଆଶାୟୀ ସଂଘ ଅଛି, ଯେଉଁ ସଂଘ କି ଆଜି ନୁହଁ, 2019ରୁ କାର୍ଯ୍ୟରତ କରିଆସିଛି। ସେଇ ସଂଘ ବାର ବାର ସରକାରଙ୍କୁ ଭେଟିବା ସତ୍ତ୍ୱେ ସରକାର ବିଭିନ୍ନ ସମୟରେ ଆମକୁ ବିଭିନ୍ନ ପ୍ରକାର ମିଥ୍ୟା ପ୍ରଲୋଚନା ଦେଇଥାନ୍ତି। କିନ୍ତୁ ଏଥର ଯେଉଁ ଆମକୁ ଉକ୍ତି ଦିଆଯାଇଛି ବା ଏଥର ଯେଉଁ ପ୍ରତିଶ୍ରୁତି ଦିଆଯାଇଛି ଯେ ଆପଣଙ୍କର ବର୍ଷ ଶେଷ ସୁଦ୍ଧା, I mean ନଭେମ୍ବରରୁ ଡିସେମ୍ବର ଭିତରେ ଆପଣଙ୍କ ନିଯୁକ୍ତି ଆପଣ କନଫର୍ମ ଦେଖିତେ ପାଇବେ। କେତେ ପୋଷ୍ଟ ଆସିବ ତାହା ବି ସ୍ପଷ୍ଟ କରାଯାଇନି। ଯାହା ବି କିଛି ମୁଁ ଆସିଛି ସବିଶେଷ ବିବରଣୀ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ହେଉଛି ସଂଘ ପାଖାପାଖି 8335 ମେମ୍ବର ଅଛନ୍ତି। ଯେଉଁ ସଂଘର ଯେଉଁ ଲିଡର ମାନେ ଅଛନ୍ତି, ଯେଉଁ ଏନଏନ୍ସ ଅଛନ୍ତି, ସେମାନଙ୍କ ଦେଖନ୍ତୁ ବିଭାଗୀୟ ସ୍ତରରେ ଆପଣ ଦେଖନ୍ତୁ, ଏଇଟା ଗୋଟେ ଦିନ ପୂର୍ବର ଭିଡ଼ିଓ, ମାନେ ଗୋଟେ ଦିନ ପୂର୍ବର ନୋଟିସ୍। ବିଭାଗୀୟ ସ୍ତରରେ ଆଲୋଚନା, ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ନିଷ୍ପତ୍ତି ନିଆଯାଇପାରେ। ପାରେ ନୁହେଁ କି କନଫର୍ମ, କିନ୍ତୁ କନଫର୍ମ ହେବ। ପରବର୍ତ୍ତୀ ସମୟ ଦେଖିବା, ଇନଫର୍ମେସନ୍ ଯାହା ଅଛି, ଦୁର୍ଗା ପୂଜା ଛୁଟି ପରେ ନୋଟିଫିକେସନ୍ ଆସିଯିବ। ଇନଫର୍ମେସନ୍ ଯାହା ଅଛି, ଏଇଟା ହେଉଛି କାଲିର ନ୍ୟୁଜ୍। କାଲିର ନ୍ୟୁଜ୍ ଏଇଟା 2 ଦିନ ପୂର୍ବର ନ୍ୟୁଜ୍ ଏଇଟା ଥିଲା। ଏଇଟା ତା 2 ଦିନ ପୂର୍ବର ନ୍ୟୁଜ୍ ଥିଲା, କିନ୍ତୁ ଏଇଟା ଗତକାଲିର ନ୍ୟୁଜ୍। ଏଇଟା ଦେଖନ୍ତୁ, ବିଭାଗୀୟ ସ୍ତରରେ ଆଲୋଚନା ଚାଲିଛି ଯେ କି ଦୁର୍ଗା ପୂଜା ଛୁଟି ପରେ ପରେ, ଦୁର୍ଗା ପୂଜା ଛୁଟି ପରେ ପରେ ନୋଟିଫିକେସନ୍ ଆସିଯିବ, ଯାହାକି 19,000 ଆସିବର ଅଛି। ଏକାଥରକେ ଦେବାର ଫେଜ୍ ୱାଇଜ୍ ଦେବା କହି ହେଉନି। ଆମ ଲାଗୁଛି RTI ମଗା ଯାଉଛି, ଆଉ କେମିତି ଇନଫର୍ମେସନ୍ ଆସିବ ସେଥିପାଇଁ ବି କାମ ଚାଲିଛି। ବଟ୍ ଶେଷରେ ଗୋଟେ କଥା, ଅଫିସିଆଲ ନୋଟିଫିକେସନ୍ ନ ଆସିବା ଯାଏ କହିହେବନି। ନିଶ୍ଚିତ ଭାବରେ ଏଇ ଓଜେଟ୍ ଅଫିସିଆଲରୁ ହିଁ ଯେଉଁ ଭାଇ ଏଇଟା ପୋଷ୍ଟ କରୁଛନ୍ତି, ସେ ଭାଇ ହିଁ ଆପଣ ପ୍ରଥମେ ଯେଉଁ ଆପଣଙ୍କର ସିଲାବସ୍, ଯେଉଁ ସିଲାବସ୍ ଆପଣଙ୍କ ପାଖରେ ସମସ୍ତଙ୍କ ପାଖରେ ପହଞ୍ଚି, RTIର ଯେଉଁ ସିଲାବସ୍ ସମସ୍ତ ଜେଟି ଯେଉଁ JTC ରିକ୍ରୁଟମେଣ୍ଟର ଯେଉଁ ସିଲାବସ୍ ଆପଣଙ୍କର ଯେ ପହଞ୍ଚି, ଯେଉଁ ଭାଇ ଏହାକୁ ମଗେଇଥିଲେ, ଯେଉଁ ଭାଇଙ୍କ ଦ୍ୱାରା ଆମେ ପ୍ରଥମେ ସିଲାବସ୍ ପାଇଥିଲେ, ହୁଏତ ତାଙ୍କ ଦ୍ୱାରା ମେସେଜ୍ କରାଯାଇଛି। ଯେଉଁ ଗ୍ରୁପ୍ରେ ଆପଣ ଦେଖିବାକୁ 8000 ମେମ୍ବର ଅଛନ୍ତି, ସେ ପୁଣି ଯାହା ସବିଶେଷ ସୂଚନା ଅଛି ଯାଇକି ଆପଣଙ୍କର ଦୁର୍ଗା ପୂଜା ପରେ, ଦୁର୍ଗା ପୂଜା ପରେ ସେ 19,000 ପୋଷ୍ଟ କଥା କହୁଛନ୍ତି। କିନ୍ତୁ 19,000 ମୁଁ ଫିର୍ ବି କହୁଛି, JTC ପୋଷ୍ଟରେ କୌଣସି ଫିକ୍ସ ନାହିଁ ଆଜ୍ଞା। ଆଉ ପୂର୍ବରୁ 13,000 ଦେଖିଥିଲେ, ବର୍ତ୍ତମାନ 19,000 ଦେଖୁଛେ, ତ ସେଥିପାଇଁ ଆମେ ଫିକ୍ସ କରିପାରିବା ନାହିଁ। ଆପଣ ଭାବି ନିଅନ୍ତୁ 10K, 10ରୁ 15K ଭିତରେ ଆପଣଙ୍କୁ ଆସିବ। That May ବି 11K ହେଇପାରେ, 12K, 13K, 14K, 15K, କିନ୍ତୁ ଫିକ୍ସ ନୁହଁ, କିନ୍ତୁ ଆସିବ, କନଫର୍ମ ଆସିବ। ଯେଉଁମାନେ ବିଶ୍ୱାସ କରୁନାହାନ୍ତି ଆଜ୍ଞା, ଆପଣ ଦେଖିବା ଦରକାର ନାହିଁ, ଆପଣଙ୍କୁ ଦେଖିବା ପାଇଁ ବାଧ୍ୟ କରୁନାହାନ୍ତି। ବିଶ୍ୱାସ କଲେ ରଖନ୍ତୁ, ନହେଲେ ଦେଖିବା ଦରକାର ନାହିଁ। ବନ୍ଧୁ, ତ ଆମେ ଏଠୁ ଫାଇନାଲ୍ ହେଲେ ଯେ ଆପଣଙ୍କର ପୂର୍ବରୁ ଯେଉଁ ଆପଣଙ୍କ ଷ୍ଟ୍ରାଇକ୍ ହେଇଥିଲା, ଆମେ ସେକ୍ରେଟାରୀ, ଆମ ଜୁନିୟର ପ୍ରିନ୍ସିପାଲ୍ ସେକ୍ରେଟାରୀ ଯିଏ ବିଷ୍ଣୁପଦ ସେଠୀ ସାର୍ଙ୍କୁ ଦେଖାହେଲେ, ବର୍ତ୍ତମାନ ସେ ତ ଉଚ୍ଚଶିକ୍ଷା ବିଭାଗକୁ ଯାଇଛନ୍ତି, ତଥାପି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ଆପଣଙ୍କର ନଭେମ୍ବରରୁ ଡିସେମ୍ବର ଭିତରେ ଆପଣ ନୋଟିଫିକେସନ୍ ଦେଖିତେ ପାଇବେ, ନଭେମ୍ବର ଡିସେମ୍ବର ଭିତରେ। ସେ କଥା ବର୍ତ୍ତମାନ ଯେଉଁ କଥା ଆସିଲା, ଦୁର୍ଗା ପୂଜା ଛୁଟି ପରେ ସେଇ ନଭେମ୍ବର ଡିସେମ୍ବର ଆପଣଙ୍କୁ ବି ହେଇଯିବ। ତ ସେଇ ସମୟରେ ଆପଣ ନିଯୁକ୍ତି ନିଶ୍ଚିତ ଦେଖିତେ ପାଇବେ। ଏଇଟା ହେଉଛି ବିଶ୍ୱାସ। ଆପଣ କୌଣସି ଅଫିସିଆଲ ଡାଟା ଆମେ ଦେଖିପାରିବା ନାହିଁ, କାହିଁକିନା ସେମିତି ଅଫିସିଆଲ ସ୍ତରରେ ଆମେ ଚାକିରି କରୁନୁ। ଯାହା ଇନଫର୍ମେସନ୍ ଆସିଛି ଆମେ ଆଗତୁରା ଆପଣଙ୍କୁ ପ୍ରୋଭାଇଡ଼ କରୁ, ଆମେ ଆଗତୁରା ହିଁ ଦେଲୁ। ଆପଣ କନଫର୍ମ ହେଇଯାଆନ୍ତୁ, ଦୁର୍ଗା ପୂଜା ପରେ ଆପଣଙ୍କର ନିଯୁକ୍ତି ଆସୁଛି, that two B 10Kରୁ 15K ଭିତରେ, 10Kରୁ 15K ଭିତରେ। ତ କେତେ ପୋଷ୍ଟ ଦିଆଯିବ, କେତେ ରହିବ କି ଫେଜ୍ ୱାଇଜ୍ ଦିଆଯିବ, ତା'ର ସମ୍ପୂର୍ଣ୍ଣ ବିବରଣୀ ଆସିନାହିଁ। RTI ମଗା ହେଇଛି, RTI ମଗା ହେଇଛି। RTI ଆସିଲା ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କେତେ ଆସୁଛି ଆଉ ଫେଜ୍ ୱାଇଜ୍ ଆସୁଛି କି ନାହିଁ। କିନ୍ତୁ ଆସିବାଟା ଥୟ। ଅଲରେଡ଼ି ଆପଣ JTC syllabus ଆସିସାରିଛି, ଆପଣ ସେଇଟା ଫଲୋ କରିପାରନ୍ତି। ଆପଣ ଯଦି ପାଇନାହାନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ ସିଟି ଷ୍ଟୁଡେଣ୍ଟରେ ଆପଣ ଜଏନ୍ ହୁଅନ୍ତୁ। ଆପଣ ସେଠି ଟେଲିଗ୍ରାମରେ ଆମେ ପ୍ରୋଭାଇଡ଼ କରୁଛୁ ଜେଟି ସିଲାବସ୍, ଆପଣ ପାଇଯିବେ। ଆଉ ନିଶ୍ଚିତ ଭାବରେ ଆଜି ଏଇଆ ହିଁ ଥିଲା ଇନଫର୍ମେସନ୍ ଯାହା ଆପଣଙ୍କୁ ମୁଁ ପ୍ରୋଭାଇଡ଼ କଲି। ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଖୁସି ଦେଇଥିବ। ଆଉ ଭିଡ଼ିଓଟିକୁ ମୋର ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତକ ରହୁଛୁ, ନମସ୍କାର।